ଓଁ ନମୋ ନରସିଂହାୟ। ଓଁ ନମୋ ଉଗ୍ରରୂପାୟ। ତାତ ମାତର ଗୋତ୍ର ଘାତର ପାତ୍ର ପାତର ସୁନ୍ଦରମ ଗୋପ ବାସବ ଭାତ ଆସବ ଦାୟକ ଧୁତ ମନ୍ଦରମ।
ତାତ ମାତର ଗୋତ୍ର ଘାତର ପାତ୍ର ପାତର ସୁନ୍ଦରಂ ଗୋପ ବାସବ ଘାତ ଆସବ ଦାୟକ ଦ୍ରୁତ ମନ୍ଦରମ।
ପାଶ ହାରିଣ ପାଶ ଧରିଣ ତାରଣ କୃତ ମନ୍ଦରମ ହେ ରମାପତି ଭାର୍ଗ ବିପତି ତ୍ରାହି ମାಂ ଭବସାଗରମ।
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 ହେ ରମାପତି
ଭାର୍ଗ ବିପତି ତ୍ରାହି ମାಂ ଭବସାଗରମ।
ବୋଲୋ ନୃସିଂହ ଭଗବାନ କି ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ କୃପା କରନ୍ତୁ, କୃପା ଦୃଷ୍ଟି ରଖିଥାନ୍ତୁ।
ଜୟ।
ଆପଣମାନେ ନୃସିଂହ ଭଗବାନଙ୍କ ଚରଣରେ ଶରଣ ପଶିଛନ୍ତି। ମହାପ୍ରଭୁ ନୃସିଂହ ଭଗବାନ ଆପଣଙ୍କ ପରିବାରକୁ ସବୁବେଳ ପାଇଁ ଭଲରେ ରଖିବେ, ଏ ବିଶ୍ୱାସ ରଖନ୍ତୁ। ଏ ପ୍ରତିଶ୍ରୁତି ମୁଁ ଦଉନି, ମୋ ଭିତରେ ଥିବା ନୃସିଂହ ଭଗବାନ ଆପଣଙ୍କୁ ଦଉଛନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ଅପୂର୍ବ ସ୍ୱରୂପକୁ ଆପଣ ଦର୍ଶନ କରୁଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆପଣଙ୍କୁ ସେମିତି କୃପା କରୁଥାନ୍ତୁ। ଆଜି ଆପଣମାନଙ୍କୁ ପ୍ରତ୍ୟେକ ଅଧ୍ୟାୟରେ ଯେମିତି ମହା ଉପାୟମାନ କୁହାଯାଏ, ଆପଣଙ୍କ ସମସ୍ୟାର ସମାଧାନ କରାଯାଏ, ଆଜି ମଧ୍ୟ ଏକ ମହା ଉପାୟ ବତାଯିବ। ମହାପ୍ରଭୁ ନୃସିଂହ ଯାହା ବତେଇଛନ୍ତି ଆପଣଙ୍କୁ ଜଣାଉଛୁ। କ'ଣ? ଆପଣ ପ୍ରତ୍ୟେକ ଦିନ ରାତିରେ ଦୁଃସ୍ୱପ୍ନ ଦେଖୁଛନ୍ତି, ଖରାପ ସ୍ୱପ୍ନ ଦେଖୁଛନ୍ତି। ଆପଣ ପ୍ରତି ମୁହୂର୍ତ୍ତରେ ଚିନ୍ତିତ ରହୁଛନ୍ତି। ଆପଣଙ୍କର ମାନସିକ ଶାନ୍ତି ବେଳକୁ ବେଳ ବଢୁଛି। କୌଣସି କାର୍ଯ୍ୟରେ ମନ ଲାଗୁନି, ଘରେ ମନ ଲାଗୁନି, ପରିବାରରେ ମନ ଲାଗୁନି, କୋଉଠି ବି ମନ ଲାଗୁନି, ନା ଅଫିସରେ ନା ସାମାଜିକ ସ୍ଥିତିରେ, କୋଉଠି ଆପଣ ସମ୍ମାନ ମଧ୍ୟ ବର୍ଦ୍ଧିତ ହଉନି। ସେଥିପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି। ସେଥିପାଇଁ ଆଜି ଆପଣଙ୍କୁ ବତେଇବି ମହା ଉପାୟ, ଯାହା ମହାପ୍ରଭୁ ବତେଇଛନ୍ତି ଆପଣଙ୍କୁ ଆଜି ବତେଇବି, ସେୟା ହିଁ କରିବେ, ସମସ୍ୟା ସମାଧାନ। ତେବେ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ। ଆସନ୍ତୁ ନା ରୋଚକ ପୁଣ୍ୟ ତଥ୍ୟ ଆମେ ଯୋଉଠି ଛାଡ଼ିଥିଲେ ଗତ ଅଧ୍ୟାୟରେ, କ'ଣ ନା ଜୟ ବିଜୟଙ୍କୁ ମହାପ୍ରଭୁ କୋଳେଇ ନେଇଛନ୍ତି, ଆଉ ଜୟ ବିଜୟ ଦେଖି ଦେଇଛନ୍ତି ଅଷ୍ଟାଦଶ ପଦର ଚିହ୍ନ, ପାଦରେ ଥିବା ଅଷ୍ଟାଦଶ ଚିହ୍ନକୁ ଦେଖି ଦେଇଛନ୍ତି। ଯୋଉ ଯୋଉ ସମୟରେ ମହାପ୍ରଭୁଙ୍କର ଏ ପାଦ ପଦ୍ମକୁ ଦର୍ଶନ କରିପାରିନାହାନ୍ତି ସମଗ୍ର ଦେବତାଗଣ, ଆଜି ଦେଖନ୍ତୁ ସାମାନ୍ୟ ସାମାନ୍ୟ ଦ୍ୱାରୀଟିଏ, ଦ୍ୱାରୀର ତ ପୂର୍ବ ଇତିହାସ ଆପଣମାନେ ଜାଣିଲେ କେମିତି ଗୋଟେ ମହାପାପୀ ଥିଲା, ଆଜି ମହାପାପୀରୁ ମହାପ୍ରଭୁଙ୍କ ପାଦ ପଦ୍ମରେ ଯିଏ ଆସି ପହଞ୍ଚି ପାରିଲା, ଇଏ ମହାପ୍ରଭୁଙ୍କ ଲୀଳା ନୁହେଁ ତ ଆଉ କଣ? ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ପରମେଶ୍ୱର ବୈକୁଣ୍ଠେଶ୍ୱର ଅନାଥର ନାଥ, ଅନେକ ଯନ୍ତ୍ରର ଯିଏ ହେଉଛନ୍ତି ଯନ୍ତ୍ରୀ, ଆଜି ବିଚରା ଜୟ ବିଜୟଙ୍କୁ କୋଳେଇ ଯେତେବେଳେ ନେଇଛନ୍ତି ନା, ଆପଣ ଭାବି ପାରୁଛନ୍ତି ତ ବୈକୁଣ୍ଠେଶ୍ୱର ନାରାୟଣ ତାଙ୍କୁ କୋଳେଇ ନେଇଛନ୍ତି, କୋଳେଇ ନେଇଛନ୍ତି, ଆରେ ହୃଦୟରେ ସ୍ଥାନ ଦେଇଛନ୍ତି ଯେତେବେଳେ, ଇଏ ଜୟ ବିଜୟ ଥରି ଉଠିଲେ, ଥରି ଉଠିଲେ, କହିଲେ ପ୍ରଭୁ ଆମ ପ୍ରତି କି ଅପାର କରୁଣା। ଆଉ ଋଷି ଦୁର୍ବାସା ଦେଖୁଥାନ୍ତି ସେମିତି, ଆଖିରୁ ଲୁହ ବାହାରୁଥାଏ। ଆପଣଙ୍କୁ କହି ରଖିଛି, ଏଇ ମହାପ୍ରଭୁଙ୍କ ପାଇଁ ଏ ଜୟ ବିଜୟ ନାତ ମାରିଥିଲେ। ଇଏ ଜୟ ବିଜୟଙ୍କ ହାତ ଥିଲା, କିନ୍ତୁ ନଟବର ନାଗରଙ୍କର ବୁଦ୍ଧି ଥିଲା। ଇଏ ମାୟା ଶକ୍ତି ପୁରେଇଥିଲେ। ସପ୍ତସତୀ ଚଣ୍ଡୀ ଆଜ୍ଞା ଗୋଟେ ପଦ ଆସନ୍ତି, କଣ ଜାଣିଛନ୍ତି ନା? ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟତି ସର୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣ ଯାହା ସବୁ ଦେଖୁଛନ୍ତି ସବୁ ହଉଛି ବିଷ୍ଣୁଙ୍କର ମାୟା। ନଟବର ନାଗର ନନ୍ଦା ଭଜମନ ରାମ ଗୋବିନ୍ଦା, ନଟବର ଜିନିକା ନାମ ହେ ନଟଖଟ ଜିନିକା କାମ ହେ। ସବୁବେଳେ ପାଇଁ ନାଟ ପରା ଲଗେଇଦବ। ଇଏ ଜୟ ବିଜୟଙ୍କୁ କୋଳେଇଲେ, ଏପଟେ ଦୁର୍ବାସାଙ୍କ ଆଖିର ଲୁହକୁ ଦେଖୁଛନ୍ତି। ଇଏ ଭଲ ହଟ ଦେଖନ୍ତି ଯେ ଦୁର୍ବାସାଙ୍କ ମନ ବିକଳ ହେଲାନି, ମୁଁ ଏତେ ତପସ୍ୟା କରିକିନି ମୁଁ ଟିକେ ପ୍ରଭୁଙ୍କ ହୃଦୟରେ ସ୍ଥାନ ପାଇପାରିଲିନି, ମୁଁ ଆଜି ପର୍ଯ୍ୟନ୍ତ ଅଷ୍ଟାଦଶ ପଦର ସେ ଯୋଉ ପାଦର ଚିହ୍ନକୁ ମୁଁ ଦେଖିପାରିଲିନି, କିନ୍ତୁ ସାମାନ୍ୟ ଦ୍ୱାରୀଟିଏ ଦର୍ଶନ କଲା, ଧନ୍ୟ ଧନ୍ୟରେ ଦ୍ୱାରୀ ତୁ। ମହାପ୍ରଭୁ ମନ କଥା ଜାଣିଲେ, କଣ କରିବେ ଦୁର୍ବାସାଙ୍କ ପ୍ରତି, କଣ କରିବେ? ଭାବଗ୍ରାହୀ ମନ କଥା ଜାଣିପାରିଲେ ଋଷି ଦୁର୍ବାସାଙ୍କର, ଆଉ ଋଷି ଦୁର୍ବାସାଙ୍କୁ ଆଉ କଷ୍ଟ ଦେଲେନି, ଋଷି ଦୁର୍ବାସାଙ୍କୁ ମଧ୍ୟ ଆଦର କଲେ। ଋଷିବର, ଆପଣଙ୍କ ମନ ଭିତରେ ଦେଇଥିବା ମୋର ଇଏ ଦିଟା ପାଗଳ ପୁଅ, ଯାହାକୁ ଆପଣ ଦ୍ୱାରୀ ବୋଲି କହୁଛନ୍ତି, ମୁଁ ପରା ଯଦି ତାକୁ ତମେ ଯେତେବେଳେ କହିଲ ସାମାନ୍ୟ ଦ୍ୱାରୀଟାଏ, ଋଷି ଦୁର୍ବାସା ମୋ ମନରେ ଟିକେ ଦୁଃଖ ଆସିଲା। ଆକୁ ସାଧାରଣ ଲୋକ କହିବେ, କିନ୍ତୁ ତୁମେ ହଉଛ ଋଷି, ତୁମେ ମୋ ବିଷୟରେ ଅନେକ କଥା ଜାଣି ସାରିଲା ପରେ ବି ତୁମେ କେମିତି ଏକଥା କହିପାରିଲ? କାହିଁକି ନା ଶ୍ରୀମଦ ଭାଗବତ କହିନାହାନ୍ତି, ସକଳ ଘଟେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯଦି ସମସ୍ତଙ୍କ ଘଟରେ ମୁଁ ବିରାଜମାନ କରିଛି, ତେବେ କଣ ଇଏ ଦୁଆରୀ ଘଟରେ ମୁଁ ନାହିଁ? ମୁଁ କଣ କେବଳ ଏଇ ଅନନ୍ତ ଫଣାଯୁକ୍ତ ବିସ୍ତୀର୍ଣ୍ଣ ଭୂମଣ୍ଡଳରେ ବିରାଜମାନ କରିଛି ଏ କ୍ଷୀର ସାଗରରେ? ଋଷି ଦୁର୍ବାସା, ତୁମେ ଅପରାଧ କରିଛ ନା କରିନ? କରିଛ ନା କରିନ? ଆରେ ଇଏ ହଉଛି ବୈକୁଣ୍ଠପୁର, ମୁହଁ ତଳକୁ ହେଇଗଲା, ମୁହଁ ତଳକୁ ହେଲା। ହେ ମଣିମା, ହେ ମଣିମା, ଅପରାଧ କ୍ଷମା। ଋଷି ଦୁର୍ବାସାଙ୍କୁ ଅପୂର୍ବ ଭାବରେ ବୈକୁଣ୍ଠେଶ୍ୱର କୋଳେଇ ନେଇଛନ୍ତି, ଆଉ ଅପୂର୍ବ ଭାବରେ ଜୟ ବିଜୟଙ୍କୁ ବୁଝେଇ ଦେଇଛନ୍ତି। ହଁ, ଇଏ ଋଷି, ଇଏ ହଉଛନ୍ତି ଦୁର୍ବାସା, ଆଉ ଦୁର୍ବାସା ଆପଣ ହଉଛନ୍ତି ପୁରୁଷଙ୍କର ମଣି। ଆପଣଙ୍କର ପୁଣ୍ୟ ସଂସାରର ମୁଖ୍ୟ ଅର୍ଥରେ ଇଏ ସଦା ସର୍ବଦା ସଦା ସର୍ବଦା ବିରାଜିତ। ଆଉ ତୁମର ପାଦରେ ଯିଏ ଶରଣ ନିଏ, ମୋ ପାଦରେ ଲକ୍ଷେ ମୁଣ୍ଡିଆ ମାରିବା ଯା, ତମ ପାଦରେ ଗୋଟିଏ ମୁଣ୍ଡିଆ ମାରିବା ସେଇଆ। ଋଷି ଦୁର୍ବାସା ବୁଝେଇ ଦେଲେ ଜୟ ବିଜୟଙ୍କୁ, ବାବୁରେ ମୋ ପାଦରେ ଲକ୍ଷେ ମୁଣ୍ଡିଆ ମାରିବା ଯାହା, ଋଷି ଦୁର୍ବାସାଙ୍କ ପାଖରେ ଗୋଟିଏ ମୁଣ୍ଡିଆ ମାରିବା ସେଇଆ। ଆଉ ଏ ଋଷି ଦୁର୍ବାସାଙ୍କର ପାଦ ଯୋଉଠି ପଡ଼େ ସେ ରେଣୁ କେତେ ମୂଲ୍ୟବାନ ହୃଦୟରେ, ସେଥିପାଇଁ ସେ ବିପ୍ର ପାଦ ଚିହ୍ନକୁ ହୃଦୟରେ ଧରି ରଖିଛନ୍ତି। ଆଉ ମୋ ନାମ ଭଜନ 1 ଲକ୍ଷ ଜପ କରି ଯେତିକି ପୁଣ୍ୟ ମିଳିଥାଏ, ଇଏ ଯୋଉ ଅପୂର୍ବ ଋଷି ତାଙ୍କ ପାଦ ତଳେ ଗୋଟିଏ ଥର ଶରଣ ଗଲେ ସେତିକି ପୁଣ୍ୟ ମିଳିଥାଏ। ଆଉ ଇଏ ଋଷି ଦୁର୍ବାସାଙ୍କ ଶରୀର ହଉଛି ମୋ ନିଜ ଦେହ। ଏ ଦୁଇ ଦ୍ୱାରପାଳ, ତୁମେ ଯୋଉ ଜୟ ବିଜୟ, ଆଜି ତୁମେ ଦୁର୍ବାସାଙ୍କ ପ୍ରତି ମଧ୍ୟ ଅନ୍ୟାୟ କରିଛ। ଆଉ ଋଷି ଦୁର୍ବାସାଙ୍କ ପାଖରେ କ୍ଷମା ମାଗ, କ୍ଷମା ମାଗ। ଜୟ ବିଜୟ ଆଉ ବିଳମ୍ବ କଲେନି, ପାଦ ଧରିଲେ, କହିଲେ ହେ ଋଷିବର, ଆମକୁ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ଋଷି ଅଭିଶାପ ଯାହା ଦେଇଥିଲେ ଖାଲି ମନେ ମନେ ଭାବୁଥାନ୍ତି, ମୁଁ କେତେ ବଡ଼ ଅନ୍ୟାୟ କରିଛି, ଅନ୍ୟାୟ କରିଛି। ମହାପ୍ରଭୁଙ୍କ ପାଦ ତଳେ ସବୁ ସମର୍ପଣ କରିଦେଲେ। ଆଉ ମହାପ୍ରଭୁଙ୍କୁ ଏଠି ଋଷି ଦୁର୍ବାସା କହୁଛନ୍ତି କଣ ଜାଣନ୍ତି ନା? ଇଏ ଯୋଉ ଜୟ ବିଜୟ ମହାଦୈତ୍ୟ ହେବେ, ଯେହେତୁ ପ୍ରଥମେ ମୁଁ ଅଭିଶାପ ଦେଇଛି, ମୋରି କୂଳରେ ଆଗ ସେ ଦୈତ୍ୟ ହେଇ ଜନ୍ମ ନିଅନ୍ତୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେବେ ଇଏ ଋଷି ଦୁର୍ବାସାଙ୍କର ଅପୂର୍ବ କୂଳ ହଉଛନ୍ତି ସ୍ୱୟଂ ତୁ ବ୍ରହ୍ମ କୂଳ। ଯୋଉ ବ୍ରହ୍ମ ସନ୍ତାନ ଆମେମାନେ ଜନ୍ମ ନେଇଛେ, ବ୍ରାହ୍ମଣ ସ୍ୱରୂପ ଯୋଉ ବ୍ରହ୍ମାଙ୍କର ପ୍ରଥମ ଅଙ୍ଗରୁ, ଆଜି ସେଇ ବ୍ରହ୍ମାଙ୍କର ପ୍ରଥମରେ ବ୍ରହ୍ମାଙ୍କର ବୀର୍ଯ୍ୟରୁ ଏ ଜୟ ବିଜୟ ଜାତ ହେବେ ଦୈତ୍ୟ ହେଇକରି, ଦୈତ୍ୟ ହେଇକରି, ଦୈତ୍ୟ ହେଇକରି। ମୁଁ ଅଭିଶାପ ଦେଇଛି, ମୋରି ଠାରୁ ମୋରି ବଂଶରୁ ଆରମ୍ଭ ହଉ ଏ ଜୟ ବିଜୟର ଆରମ୍ଭ ମହାଦୈତ୍ୟ। ଆପଣ ଆଜି ଜାଣିପାରୁଛନ୍ତି ତ? ଆମେ ପ୍ରଶ୍ନ ରଖିଥିଲେ, ପୁରାଣର ଗଣ୍ଠି ଫିଟିଲା। ଯଦି ଏ ବ୍ରହ୍ମା ଦେବତା, ତେବେ ବ୍ରହ୍ମାଙ୍କର ବୀର୍ଯ୍ୟରୁ ଏ ମୂର ଆଉ ଦାରୁଣ ଦୈତ୍ୟଙ୍କର କେମିତି ଜନ୍ମ ହେଲା? ଆଜି ଜାଣିଲେ ତ, ପୁରାଣ ଗଣ୍ଠି ଫିଟିଗଲା। ଏଇ ହଉଛନ୍ତି ମୂର ଦାରୁଣ, ଆମେ ଯାହାର ପୂର୍ବ ଜନ୍ମର ବୃତ୍ତାନ୍ତ ଆପଣମାନଙ୍କୁ କିଛି ଦିନ ହେଲାଣି ଶୁଣଉଥିଲୁ। ଇଏ ହଉଛି ସେଇ ମୂର ଦାରୁଣ, ଯିଏ ହଉଛନ୍ତି ବୈକୁଣ୍ଠର ଦ୍ୱାରପାଳ। ଜୟ ବିଜୟ କେବଳ ଦ୍ୱାରପାଳ ନୁହନ୍ତି, ପ୍ରଭୁଙ୍କର ଅତି ଆନନ୍ଦର ସନ୍ତାନ ଦୁଇଟି। ଦେଖନ୍ତୁ ପ୍ରଭୁଙ୍କର ଏକ ଅପୂର୍ବ ଲୀଳା। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। ଇଏ ହଉଛନ୍ତି ସୃଷ୍ଟିର କାରଣ, ଇଏ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଇଏ ରାଜାଧିରାଜ, ଇଏ ପରମେଶ୍ୱର, ଇଏ ସଚିଦାନନ୍ଦ। ଇଏ କଣ ନା ଶାସ୍ତ୍ର କହିଲେ, ଯନ୍ତ୍ରସ୍ୟ ଗୁଣଦୋଷେ ହି କ୍ଷମ୍ୟତା ମଧୁସୂଦନ, ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ, ମମ ଦୋଷ ନ ବିଦ୍ୟତେ। ଯାହା ହଉଛି, ସୁଖ ହଉଛି, ଦୁଃଖ ହଉଛି, ଭଲ ହଉଛି, ମନ୍ଦ ହଉଛି, ପାପ ହଉଛି, ପୁଣ୍ୟ ହଉଛି, ସବୁ ତାଙ୍କୁ ଛାଡ଼ି ଦିଅନ୍ତୁ। ଭାବି ନିଅନ୍ତୁ, ଆପଣ ଧରାଯାଉ ଦୁଃଖ ଭୋଗୁଛନ୍ତି, ଆପଣ କହିବେ ମୁଁ ଦୁଃଖ ପାଉଛି, ଦୁଃଖ ପାଉଛି, ଦୁଃଖ ପାଉଛି। ଶିବ ମନ୍ଦିର ଯିବି, ନାରାୟଣ ମନ୍ଦିର ଯିବି, ଗୁଣ୍ଡିଚାରାଣୀ ମନ୍ଦିର ଯିବି, କୋଚିଳା ଖାଇ ମନ୍ଦିର ଯିବି। ଏଇଠି ଶାସ୍ତ୍ର କହିଲେ କେହି ତୋର ପରିବର୍ତ୍ତନ କରିପାରନ୍ତିନି ରେ। ଦେବତା ମାନଙ୍କ ପାଖକୁ ଯାଇକିନି ଏ ସଂସାରର କଥା କହିବୁ, ଦେବତା ମାନେ କ୍ରୋଧ କରିବେ। ଦେବତା ମାନଙ୍କ ପାଖକୁ ଯାଇ ସକାମ ଯୁକ୍ତ ଭକ୍ତି ନ କରି ନିଷ୍କାମ ଯୁକ୍ତ ଭକ୍ତି କଲେ ସେ ଦେବତା ଜାଗ୍ରତ ହେବେ, ଆଉ ସେ ଦେବତା ତତେ କୋଳେଇ ନେବେ ରେ। ଆରେ ତୁମେ ମାନେ ଦେବତାକୁ କଣ କହିବ? ମୋ ପୁଅ ଅମୁକ ଜାଗାରେ ପଡ଼ିଛି, ମେଡିକାଲରେ ପଡ଼ିଛି, ଭଲ କରିଦିଅ। ହେଇଟି ଶିବ ଠାକୁରେ ଚାରି ଫେଣା କଦଳୀ ଦେବି, ଲାଞ୍ଚ ଦଉଛ ତୁମେ। ହେଇଟି ଗଜବାୟଣ ଠାକୁରାଣୀ ଲୁଗା ଖଣ୍ଡେ, ଚାରି ହାତିଆ ଲୁଗା ଖଣ୍ଡେ ଦେବି। ତୁମ ସ୍ତ୍ରୀ ପିନ୍ଧୁଥିବ ପାଟ ଶାଢ଼ୀ ଯାହାର ଦାମ 25,000, 33,000, ମାଙ୍କୁ ଦେଲା ବେଳକୁ ପୁଅ ବାହାଘର କରୁଛ, ତମ ଝିଅ ପିନ୍ଧିବ ପାଟ 25,000, 30,000 ଟଙ୍କିଆ ପାଟ, କିନ୍ତୁ ମାଙ୍କ ପାଖକୁ ଯାଉଥିବ ଦିଅ ମଙ୍ଗୁଳିଆ ପାଇଁ। ହେଇଟି ସବୁଠାରୁ ଦୋକାନ ଭିତରେ ଛୋଟିଆ କାଛିଆ କୋଉଠି ଥିବ, କିନ୍ତୁ କଳା ହେଇତା ତ ନନା କହିଛନ୍ତି କଳା କଚିଆ। ଧନ୍ୟରେ ଧନ୍ୟରେ, କାଇଁ ତୋ ଝିଅ ପାଟ ନ ପିନ୍ଧିଲା କଣ ହେଇଗଲା? ମାକୁ ଗ୍ରାମ ଦେବତୀ ପାଟ ପିନ୍ଧଉନୁ? ଆରେ ଗ୍ରାମ ଦେବତୀ କି ପାଟ ପିନ୍ଧେଇ ଦେ ତୋ ଝିଅର ଜନ୍ମଦିନ ହଉ ବା ଝିଅର ବାହାଘର ଦିନ ହଉ ବା ପୁଅର ଜନ୍ମଦିନ, ପୁଅର ବାହାଘର ଦିନ। ଆରେ ମା ଯଦି ଖୁସିରେ କାଲା, ତୋ ଝିଅର ସିନ୍ତିରେ ସିନ୍ଦୁର ଦାଉ ଦାଉ ଏଇ ଜଳିବ। ଆଉ ଗ୍ରାମ ଦେବତୀ କି ଅଶାନ୍ତି କରିକିନି ମୋ ଝିଅ ଭଲରେ ରହିବ ଏ ଆଶା କରନା। ଇଏ ଯୋଉ ବ୍ରହ୍ମାଙ୍କ ବୀର୍ଯ୍ୟରୁ ଜାତ ହେବେ ପ୍ରଥମ ଦୈତ୍ୟ ଛୁଆ ଦିଟା ମୂର ଦାରୁଣ, ଏମିତି ଏମିତି ପରାକ୍ରମୀ ହେବେ ପ୍ରଥମ ଦୈତ୍ୟ, ଏମିତି ପରାକ୍ରମ ତ୍ରିଭୁବନ ଜୟ କରିବେ। କୋଉ ଦେବତା କୋଉ ଗନ୍ଧର୍ବ କିନ୍ନର କୋଉ ଦେବତାଙ୍କ ସମକକ୍ଷ ହେଇପାରିବେ ନାହିଁ। ଜାଣନ୍ତି, 14 ପୁରକୁ ଜୟ କରିବେ ଆଉ ଏମିତି ଉତ୍ପାତ ରଚିବେ, ଏମିତି ଉତ୍ପାତ ରଚିବେ। ଆମେ ନୃସିଂହ ପୁରାଣର ଅୟମାରମ୍ଭରେ ମୂର ଆଉ ଦାରୁଣ ଦୈତ୍ୟଙ୍କର କଥା ଆଲୋଚନା କରୁଛେ। ଆଉ ଏମିତି ଉତ୍ପାତ ରଚିବେ, ଏମିତି ଉତ୍ପାତ ରଚିବେ, ସେ ପାପୀ ମହାଦୈତ୍ୟକୁ ବିନାଶ କରିବା ପାଇଁ ମୋ ପ୍ରଭୁ ନେବେ। ଏଇଠି ଅଭୟ ନୃସିଂହଙ୍କର କଥା ସରିଛି। ମୋ ପ୍ରଭୁ ନେବେ ଉଗ୍ର ନୃସିଂହ ରୂପ। ବୋଲ ଉଗ୍ର ନୃସିଂହ ଭଗବାନ କି। ଏଇଠି ଉଗ୍ର ନୃସିଂହଙ୍କର ଜନ୍ମ ହବ କାହା ପାଇଁ ନା ଏ ମୂର ଦାରୁଣ ଦୈତ୍ୟ ଯେ ବ୍ରହ୍ମାଙ୍କ ବୀର୍ଯ୍ୟରୁ ଉର୍ବଶୀ ମାତା ଗର୍ଭରୁ ଜନ୍ମ ନେଇଛନ୍ତି। ଦିଟା ଦୈତ୍ୟ ମୂର ଆଉ ଦାରୁଣ, ଏମାନଙ୍କୁ ନିହତ କରିବା ପାଇଁ ଜନ୍ମ ନେବେ ମେଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଉଗ୍ର ନୃସିଂହ ଜନ୍ମ ନେବେ ଏବଂ ସହସ୍ର ଫଣା ଯୁକ୍ତରେ ବିମଣ୍ଡିତ ହେଇଥିବ ଅନନ୍ତ ଆପଣଙ୍କର ମସ୍ତକ ଉପରେ, ଆପଣଙ୍କ ଚରଣରୁ ସେତିକି ବେଳେ ବହୁ ଗଣ ଜାତ ହେବେ, ବହୁ ଗଣ ଜାତ ହେବେ। ଇଏ ନେବେ ଉଗ୍ର ରୂପ। ଏ ଯୋଉ ଉଗ୍ର ରୂପ ନେବେ, ସେ ପାଦରୁ ସହସ୍ର, ଗୋଟିଏ ପାଦ ନୁହେଁ, ଦିଟା ପାଦ ନୁହେଁ, ଏକାଥରକେ ସହସ୍ର ପାଦ ବାହାରିବ। ଆଉ ଗୋଟିଏ ଗୋଟିଏ ପାଦରୁ ଅନେକ ଗଣମାନେ ଜନ୍ମ ନେବେ, ଅନେକ ଗଣମାନେ ଜନ୍ମ ନେବେ। ସେ ଗଣଙ୍କର ନାଁ ହବ ନୃସିଂହ ଗଣ। ବୋଲ ଶ୍ରୀ ନୃସିଂହ ଭଗବାନ କି। ସେତେବେଳେ ଏ ଗୋଟିଏ ଗୋଟିଏ ଗଣ ଯେତେବେଳେ କିଛି ନ କରିପାରିବେ, ଆପଣଙ୍କର ପଦରଣୁରେ ଏ ସହସ୍ର ଗୋଡ଼ରେ, ସହସ୍ର ଏ ଯୋଉ ପଦରେ, ଆପଣଙ୍କର ତିନୋଟି ପାଦରେ ମର୍ଦ୍ଦନ ହେବେ ମୂର ଆଉ ଦାରୁଣ ଦୈତ୍ୟ। ଯୋଉଠି ଜଗତ ଡରି ଯାଇଥିଲା, ସେଠି ଜଗତକୁ ଉଦ୍ଧାର କରିବା ପାଇଁ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ। ଆପଣ ସାଡ଼କୁ ଜାଣିଛନ୍ତି, ସମ୍ଭବାମି ଯୁଗେ ଯୁଗେ। ଏଇଠି ଭଗବାନ ପ୍ରଥମ ଅବତାର ନେବେ, ନୃସିଂହ ଅବତାର ନେବେ ପ୍ରଥମ ଦୈତ୍ୟ ମୂର ଆଉ ଦାରୁଣ ଦୈତ୍ୟକୁ ବଦ୍ଧ କରିବା ପାଇଁ। ଆଉ ଦ୍ୱିତୀୟ ରୂପରେ ସେମିତି ହିରଣ୍ୟ ହିରଣ୍ୟାକ୍ଷ ହେଇ ଏ ଦୈତ୍ୟ ଜନ୍ମ ନେବେ, ଜୟ ଆଉ ବିଜୟ। ଆଉ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ଯାଇ ମହାପ୍ରଭୁ ନେବେ ସେଇ ଉଗ୍ର ନୃସିଂହ ରୂପ। ପାତାଳରୁ ବାହାରିଥିଲେ, ନାମ ହବ ତାଙ୍କର ପାତାଳ ନୃସିଂହ। ଆଉ ତୃତୀୟ ଜନ୍ମରେ ରାମ ରାବଣ ଯୁଦ୍ଧ ଆପଣ ସମସ୍ତେ ଜାଣିଛନ୍ତି। ସେଠି ଜନ୍ମ ନେବ ଦିଟା ଏ ଜୟ ବିଜୟ, ରାବଣ ଆଉ କୁମ୍ଭକର୍ଣ୍ଣ। ଆପଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ରାବଣର ବଦ୍ଧ ଜାଣିଛନ୍ତି, କିନ୍ତୁ କୁମ୍ଭକର୍ଣ୍ଣ ଯେତେବେଳେ ନିହତ ହେଇଥିଲା, ସେତେବେଳେ ଏକ ବିଶାଳ ଛାଇ କୁମ୍ଭକର୍ଣ୍ଣ ଦେଖିଥିଲା। ଆଉ ସେ ଛାଇ ଆଉ କେହି ନୁହେଁ, ସେ ଛାଇ ହେଉଛନ୍ତି ସ୍ୱୟଂ ସେଇ ପରମ ନାରାୟଣ ଭଗବାନଙ୍କର ସେଇ ଅବତାର, ନୃସିଂହ ଅବତାର। ଆଉ ଚତୁର୍ଥ ଜନ୍ମରେ ଆପଣ ହେ ନୃସିଂହ ଭଗବାନ ଦଣ୍ଡବକ୍ତ୍ର ଆଉ ଶିଶୁପାଳ ହେଇକି ଯୋଉ ଦୈତ୍ୟ ଜନ୍ମ ନେବେ, ଆପଣ ଜନ୍ମ ନେବେ କଣ ହେଇକିନି ଆଉ କହିବା ଦରକାର ନାହିଁ। ଆପଣ କୃଷ୍ଣ ହେଇ ମର୍ଦ୍ଦନ କରିବେ ଏଇ ଦୈତ୍ୟମାନ। ଆଉ ଏ ଚାରିଟା ଜନ୍ମ ସରିଗଲା ପରେ ଏ କଳି ଯୁଗରେ ଏ ଦୈତ୍ୟମାନଙ୍କ ପ୍ରଭାବରେ ଆଉ ଯିଏ ବଞ୍ଚି ଯାଇଥିବ, କଳିରେ ଯୋଉ ଯୋଉ ଦୈତ୍ୟ ନିର୍ଗତ ହେବେ, ସେ ଦୈତ୍ୟମାନଙ୍କୁ ମର୍ଦ୍ଦନ କରିବ ମୋ ପ୍ରଭୁ ଭଗବାନ ନୃସିଂହ ଭଗବାନ। ଏଇ ହଉଛି ମହାନୃସିଂହ। ତେବେ ଭଗବାନ ନୃସିଂହଙ୍କର ଅବତାର ଆପଣ ଶ୍ରବଣ କରିବେ।
ଭଗବାନ କେମିତି ଜଗତକୁ ଉଦ୍ଧାର କରୁଛନ୍ତି ସେ ବିଷୟ ଜାଣିବେ। ଏଉଠୁ ନୃସିଂହ ପୁରାଣ ପୁଣି ଦ୍ୱିତୀୟ ସୋପାନ ଆରମ୍ଭ ହେଉଛି। କ'ଣ ଆଗକୁ ହବ ଏ ସମସ୍ତ ବିଷୟରେ ଆମେ ଚର୍ଚ୍ଚା କରିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ଆପଣ ଯଦି ଦୁଃସ୍ୱପ୍ନ ଦେଖୁଛନ୍ତି, ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ଖରାପ ଆପଣଙ୍କର ପ୍ରତିଟି ସମୟରେ ଆପଣ ଛାଇ ଆପଣଙ୍କ ଉପରେ କଳା ଛାଇ ପଡ଼ୁଛି ବା ତନ୍ତ୍ର ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା ଆପଣଙ୍କୁ ଆସୁଛି, ତେବେ ଆପଣ କ'ଣ କରନ୍ତୁ? ଘରେ ନିତ୍ୟ କର୍ପୂର ଆରତି କରନ୍ତୁ ମହାପ୍ରଭୁ ନୃସିଂହଙ୍କର ମନ୍ତ୍ର ନେଇ। ମନେ ରଖନ୍ତୁ, ସେ ମନ୍ତ୍ର ଆପଣ ବୋଲିବେ ଓମ୍ ମୁସଳ ନୃସିଂହାୟ ନମ, ଓମ୍ ମୁସଳ ନୃସିଂହାୟ ନମ। ଏଇ ମନ୍ତ୍ରରେ ଆପଣ ଆରତି କରନ୍ତୁ ଏବଂ ଆରତି ପରେ 108 ଥର ଏ ମନ୍ତ୍ରକୁ ଜପ କରିଦିଅନ୍ତୁ। ଆପଣ ଦେଖିବେ ଯେଉଁ ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି ସେ ଖରାପ ସ୍ୱପ୍ନ ଆଉ ଆପଣ ଦେଖିବାକୁ ପାଇବେ ନାହିଁ। ତେବେ ଆପଣଙ୍କ ସମସ୍ୟାର ସମାଧାନ ଏମିତି ଗୋଟିଏ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ଜଣେଇବୁ। ମହାପ୍ରଭୁ ନୃସିଂହ ଦେବତା ଯାହା ଜଣେଇବେ ଆପଣଙ୍କୁ ଆମେ ଜଣେଇବୁ। ତେବେ ଆଜି ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ମହାପ୍ରଭୁଙ୍କର ଅମୃତ ନାମ ଗୋଟିଏ ଭଜନ କରିବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହେ ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହେ ନମସ୍ତେ
ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ବୋଲୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।